ହ୍ୟାଲୋ ପିଲାମାନେ, ଆଜି ଆମେ ଚାଲ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗକ୍ରିୟା ବିଷୟରେ ପଢ଼ିବା। ଆଗରୁ ତ କ୍ରମିକ ସଂଖ୍ୟାର ଯୋଗ ବିଷୟରେ ପଢ଼ିଥିଲ ପୂର୍ବ ଭିଡ଼ିଓରେ। ତେବେ ଦେଖ, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଆ ବିଷୟରେ ମଧ୍ୟ ଜାଣିଛ। ପ୍ରଥମେ ଦେଖିବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ କିପରି ଯୋଗ କରିବା। ମନେକର ଆମର ପ୍ରଶ୍ନ ଦେଇଛି 1 ଠାରୁ 10 ପର୍ଯ୍ୟନ୍ତ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗକ୍ରିୟା କର। ଦେଖ କେମିତି କରିବା। 1ରୁ 10 ଯାଏଁ ଆମର ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ପାଇଁ ଗୋଟେ ସୂତ୍ର ଅଛି। କ'ଣ ନା ମୂଳ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା ଆମର ଅଛି। ସୂତ୍ରଟା ଦେଖ, ମୂଳ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା। ଏଇଠି ଟିକେ ମନେ ରଖ। ଦେଖ, ଯଦି ମୂଳ ସଂଖ୍ୟା ଆମର 1 ଅଛି, ଶେଷ ସଂଖ୍ୟା 10 ଅଛି, ଆମେ ତାକୁ ମିଶାଇଲେ 1 ଯୁକ୍ତ 10 ସମାନ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି। ଫଳରେ ଏଟାକୁ ଆମେ 2 ଦ୍ୱାରା ହରିପାରିବା ନାହିଁ ବା ବିଭାଜ୍ୟ କରିପାରିବା ନାହିଁ। ତାହେଲେ କ'ଣ କରିବା ନା 11 ବିଭକ୍ତ 2 ସମାନ ହେଇପାରୁନାହିଁ। ଆମର ତ ସହଜ ଦରକାର ଏବଂ ଜଲ୍ଦି ଦରକାର। ତାର କ'ଣ ଦେଖ କ'ଣ କରିବା। ଏଠି ମୂଳ ସଂଖ୍ୟାକୁ 1 ନ ନେଇକି 2 ନେବ, ଯେମିତି ଆମର ଏଇଟା ଗୋଟେ ଯୁଗ୍ମ ସଂଖ୍ୟାର ବାହାରୁଥିବ, ଯାହାଫଳରେ ଆମେ ୟାକୁ 2ରେ ହରିଲେ ସହଜରେ ତାକୁ ସଂଖ୍ୟା ସହ ଗୁଣିକି ଜଲ୍ଦି ଜଲ୍ଦି ଉତ୍ତର ପାଇପାରିବା। ଯଦି ସେପରି ନ କରିବ ତାହେଲେ ଏଇ 10ରୁ 1 ଫେଡ଼ିକି ମାନେ ପୂର୍ବକୁ ଆସିବ, ଗୋଟେ ଅଯୁଗ୍ମ କରିବ। ଏଇ ମୂଳ ଯଦି ତୁମେ ଯୁଗ୍ମ ନେବ, ଆ ପୂର୍ବ ସଂଖ୍ୟା ନେଇକି ତାକୁ ମଧ୍ୟ ଏ ଅଯୁଗ୍ମ ନେବ, ଏଠି ମଧ୍ୟ ଅଯୁଗ୍ମ ନେଇ କରିପାରିବ। ଯଦି ତୁମେ ମୂଳଟା 1 ନେଲ, ଏଇ ମାନେ କ୍ଷେତ୍ରରେ ଦେଖ, ଯଦି ମୂଳ ସଂଖ୍ୟା 1 ନେଲ, ଶେଷ ସଂଖ୍ୟାଟି 9 ନେବ। ଯଦି ମୂଳ ସଂଖ୍ୟା 2 ଧରିବ ତାହେଲେ ଶେଷ ସଂଖ୍ୟାଟିକୁ ଆମେ 10 ଧରିପାରିବା। କାହିଁକି ଦେଖ ନା ଆମ ଯୁଗ୍ମ ସଂଖ୍ୟା କ'ଣ କ'ଣ ଆ ଭିତରେ ପ୍ରଥମେ ଆରମ୍ଭ ହେଲା 2 ଠାରୁ, 2 4 6 8 10। ତେଣୁକରି ଆମେ ଯଦି 2 ଠାରୁ ଧରିବା ତାହେଲେ ଆମର ଉତ୍ତର ମଧ୍ୟ ଠିକ୍ ବାହାରିବ। ତାହେଲେ ଯଦି 1 ଠାରୁ ଆମେ ଧରୁଛେ ତାହେଲେ କ'ଣ କରିବା ନା 9 ଯାଏଁ ନେବା। 1 ଠାରୁ ଧରିଲେ ଆମର କ'ଣ ହେବ, ଏଇଟା ଅସୁବିଧା ଆମକୁ ହେବ। ଆମେ କ'ଣ କରିବା ନା ଆ ପର ସଂଖ୍ୟା ଠାରୁ ଧରିବା। ତାହେଲେ ଦେଖ ମୂଳ ସଂଖ୍ୟା କ'ଣ ହେଇଛି ନା 2 ଯୁକ୍ତ ଶେଷ ସଂଖ୍ୟା କେତେ 10 ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା ଆମର ଅଛି ନା ଆମେ ତ ଏଇଟା ବାହାର କରିଦେଲେ ଯେ 5ଟି ଅଛି ବୋଲିକି ସହଜରେ ବାହାରିଗଲା, ଏଠି ଆମେ 5 କଲେ। କିନ୍ତୁ ଆଉ ଗୋଟେ ସୂତ୍ର କ'ଣ ନା ଜଲ୍ଦି କେମିତି ପାଇବ ନା ଯୁଗ୍ମ ସଂଖ୍ୟା ହେଉ କି ଅଯୁଗ୍ମ ସଂଖ୍ୟା ହେଉ ପ୍ରତ୍ୟେକ ଗୋଟିଏ ସଂଖ୍ୟା ପରେ ଆରଟି ଆସିବ। ଯେମିତି ଦେଖ 2 ପରେ ରହିଲା 3, ତାପରେ ରହିଲା 4, ଆଉ ମଝିରେ ପାର୍ଥକ୍ୟ କେତେ 1। ଏଇ ଗୋଟିଏ ସଂଖ୍ୟା ପାର୍ଥକ୍ୟ ହେଲା 2, କିନ୍ତୁ ସଂଖ୍ୟା କେତୋଟି ଗୋଟିଏ ରହୁଛି। ସେମିତି ଦେଖ ଆମର କ'ଣ କରିବା 10, 10 ଭିତରେ କେତୋଟି ଯୁଗ୍ମ ସଂଖ୍ୟା କେମିତି ଜାଣିବା ନା ସିଧା କ'ଣ କରିବାକୁ 2ରେ ହରିଦେବା, ଯେ ଗୋଟିଏ ସଂଖ୍ୟା ପରେ ଆଉ ଗୋଟେ ଯୁଗ୍ମ ଆସିବ, ପୁଣି ଟିକେ ଗୋଟେ ସଂଖ୍ୟା ଛାଡ଼ି ତାପରେ ଯୁଗ୍ମ ଆସିବ। ସେଥିପାଇଁ ଆମେ 2ରେ ଆକୁ ବିଭାଜ୍ୟ କରୁଛେ। ତାହେଲେ କେତୋଟି ହେଉଛି 10କୁ 2ରେ ହରିଲେ ହେଲା କେତେ ନା 5। ଆମେ ଏଇଠି ମଧ୍ୟ ବାହାର କରିଥିଲେ 5। ତାହେଲେ କେତେ ହେବ ଦେଖ, 10 2 12 ବିଭକ୍ତକ 2 ଗୁଣନ 5, 12କୁ 2ରେ ହରିଲେ 212 ଗୁଣନ 5 ସମାନ 30। ଉତ୍ତର ମିଳିଗଲା। ଦେଖ ଆମେ ଏବେ କ'ଣ କରିବା ନା ଦୁଇଟି ପ୍ରଶ୍ନ ନେବା ଯାହାକି ଟିକେ ଅଲଗା। ଏଇଟା ମୁଁ ଆରମ୍ଭ କରିଛି 10 ଠାରୁ 20 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ। ଏଇଟା ନେଇଛି 11 ଠାରୁ। କ'ଣ ଅଲଗା ଦେଖ, ଆମର ସୂତ୍ର ଅନୁସାରେ ପକାଇଦେବା ମୂଳ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା। ଏଇଠି କରିବା ଦେଖ ନା 10 ଯୁକ୍ତ 20 ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା। ଏଥର ଆମେ ଏଇଟା ଟିକେ ବାହାର କରିବା, କେମିତି ବାହାର କରିବା ଶିଖିବା। କେତୋଟି ସଂଖ୍ୟା ଆମେ କ'ଣ କରୁଥିଲେ ନା ଶେଷରୁ 2 ହରି ଦେଉଥିଲେ। ଏଥର ଦେଖ ଏଇଟା 1ରୁ ଆରମ୍ଭ ହେଇନି, ଆରମ୍ଭ ହେଇଛି କେତେ 10 ଠାରୁ। ତାହେଲେ କ'ଣ କରିବା ନା 20ରୁ 10କୁ ଫେଡ଼ିଦେବା। କେତେ ଦେଖ ଏଠି ମୁଁ ଫେଡ଼ୁଛି 20ରୁ 10 ଫେଡ଼ିଲେ ଆମର ରହିଲା କେତେ 10। 10କୁ କ'ଣ କରିବା, ସେମିତି ଯେମିତି 2ରେ ବିଭକ୍ତ କରୁଥିଲେ ସେମିତି 2ରେ ବିଭାଜ୍ୟ କଲେ ହେଲା 5। କିନ୍ତୁ ଏଠି ଗୋଟିଏ ଅଲଗା ଦେଖ, ଆର ମୂଳ ସଂଖ୍ୟା ହେଉଛି 10, ଯାହାକି ଗୋଟିଏ ଯୁଗ୍ମ ସଂଖ୍ୟା। ଫଳରେ କ'ଣ ହେଉଛି ନା ଏଠି ଆମେ ଆଉ ଗୋଟିଏ 1 ଯୋଗ କରିବା। କାହିଁକି ନା ଏଇ ଯୁଗ୍ମ ସଂଖ୍ୟାଟି, ଏଇଟା ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଏଇଟା ମଧ୍ୟ ଯୋଗ କରାହେବ, ସେଥିପାଇଁ ଆମେ ଏଠି 1 ଯୋଗ କରୁଛେ, ଯାହାଫଳରେ ସଂଖ୍ୟା ହେଉଛି 6। ଗଣିତ ଆମର 10, 12, 14, 16, 18, 20, 6ଟା ସଂଖ୍ୟା ହେଇଯାଉଛି ଆମର। ସେମିତି ଦେଖ, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ବାହାର କରିବା। କ'ଣ କ'ଣ ସଂଖ୍ୟା ନା ଆମେ ଏଇଟା ଆଗ କରିଦେବା। ଚାଲ, 6 ହେଲା, କେତେ ହେଲା? 20 10 30 ବିଭକ୍ତ 2 ଗୁଣନ 6, 15 ଗୁଣନ 6, 90 ହେଲା ଏଇଟା। ଏଥର ଦେଖ, 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା ଯୁଗ୍ମ ସଂଖ୍ୟା ଗୁଡ଼ିକର। ଆର ମୂଳ ସଂଖ୍ୟା କେତେ ହେଲା? 11। ମୁଁ ପୂର୍ବରୁ କହିଥିଲି ସେଠି ଯେ ଯଦି ଏଇଟା ଅଯୁଗ୍ମ ହେଇଥିବ ଆଉ ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗ କରୁଥିବା, ତାହେଲେ କ'ଣ କରିବା ନା ଆକୁ ଯୁଗ୍ମ କରିବା, ମାନେ ଆ ପର ସଂଖ୍ୟା ଗୁଡ଼ିକୁ ଆମେ ନେବା। ତାହେଲେ କ'ଣ କରିବା ନା 11 ପରେ 12 ଯୁକ୍ତ 20 ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା। କ'ଣ କରିବା ନା 20ରୁ 11 ଫେଡ଼ିଲେ ଆମର ରହିଲା କେତେ? 20ରୁ 11 ଫେଡ଼ିଲେ ରହିଲା 9। ତାପରେ କ'ଣ କରିବା ନା ଏଥିରେ 1 ମିଶାଇବା, ତାପରେ ତାକୁ 2ରେ ବିଭକ୍ତ କରିବା। ଏ 1ଟା କାହିଁ ମିଶାଉଛେ ନା ଯେହେତୁ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ସେଥିପାଇଁ ଆମେ ଏଥିରେ 1 ମିଶାଉଛେ। କିନ୍ତୁ ଯଦି ଏଇଟା ଏମିତି ଯୁଗ୍ମ ସଂଖ୍ୟା ହେଇଥାନ୍ତା, ତାହେଲେ ସିଧା ଆଦରୁ ଫେଡ଼ି ସାରିକି ତାକୁ ବିଭକ୍ତ 20 10 ଫେଡ଼ିଥିଲେ ହେଇଥିଲା ଆମ 10, ତା ଦେହରେ 2 ବିଭକ୍ତ କରିଥିଲେ ହେଇଥିଲା 5। ତାପରେ ଏଇଟା ଯୁଗ୍ମ ସଂଖ୍ୟା ବୋଲି 1 ମିଶାଇଥିଲେ। କିନ୍ତୁ ଏଥିରେ କ'ଣ କରିବା, ଟିକେ ଅଲଗା, ଆଗ ଫେଡ଼ିଦେବା ତାପରେ 1 ଯୋଗ କରିବା। କାହିଁକି ନା ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ଯାହାକି 2 ଦ୍ୱାରା ବିଭକ୍ତ ହେଇପାରିବନି। ତାହେଲେ ଦେଖ, 9 1 10 ବିଭକ୍ତକ 2 ସମାନ 5। ତାହେଲେ ଆମର ଏଠି ଗୁଣିବା କେତେ? 5। 12 20 ମିଶିଲେ କେତେ ହେଲା ଆମର? 32 ବିଭକ୍ତ 2 ଗୁଣନ 5 ସମାନ 32କୁ 2ରେ ହେଲେ ହେଲା 16 ଗୁଣନ 5 ସମାନ 80। ଏଥର ବୁଝିହେଲା ଏଇ ଦୁଇଟା ଅଙ୍କକୁ? ତାପରେ ଦେଖ, ଆମେ ଅଲଗା ପ୍ରକାର ବୁଝିବା। ପ୍ରଥମଟି ଦେଖ, ଦୁଇଟି ଯାକ ଅଯୁଗ୍ମ ସଂଖ୍ୟା ଏବଂ ଦ୍ୱିତୀୟଟିରେ ଗୋଟିଏ ଯୁଗ୍ମ ଏବଂ ଶେଷଟି ଅଯୁଗ୍ମ ସଂଖ୍ୟା। ଏଥର କ'ଣ କରିବା? ସୂତ୍ର ପକାଇବା। ମୂଳ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା। କେତୋଟି ସଂଖ୍ୟାରେ ଆମେ କ'ଣ କରୁ? ଶେଷ ସଂଖ୍ୟାରୁ ମୂଳ ସଂଖ୍ୟା ଫେଡ଼ିବା। 20 21 ଫେଡ଼ାଣ 11 ସମାନ ହେଲା 10 ବିଭକ୍ତ 2 ସମାନ 5। ଏଇଠି ଏଇ 5 ରହିବ, ଏଥିରେ ଆଉ 1 ଯୋଗ କରାହେବନି। କାହିଁକି ନା ଆର ମୂଳ ମଧ୍ୟ ଅଯୁଗ୍ମ, ଶେଷ ମଧ୍ୟ ଅଯୁଗ୍ମ। ତେଣୁକରି ଆମେ ଏଠି ଲେଖିଲେ 5। ଦେଖ ହେଲା କେତେ? 32 ବିଭକ୍ତ 2 ଗୁଣନ 5 ସମାନ 32କୁ 2ରେ ହେଲେ 16 ଗୁଣନ 5 ସମାନ 80 ହେଇଗଲା। ଏଥର ତାପରଟାକୁ ଯିବା, ଆର ସୂତ୍ର ପକାଇବା, ମୂଳ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା। ଦେଖ, ମୂଳ ସଂଖ୍ୟାରେ ଶେଷ ସଂଖ୍ୟା ଯୋଗ କଲେ ଆମର ତ ଗୋଟେ ଅଯୁଗ୍ମ ସଂଖ୍ୟା ବାହାରିବ, 8 ଯୁକ୍ତ 15। ତାହା 2ରେ ବିଭକ୍ତ କରିହେବନି। ତାହେଲେ କ'ଣ କରିବା ନା ଏଠି ଆର ପୂର୍ବ ସଂଖ୍ୟାଟିକୁ ନେବା, 14 ବିଭକ୍ତ 2 ଗୁଣନ କେତୋଟି ସଂଖ୍ୟା। କ'ଣ କରିବା ନା ଆକୁ ଆଦରୁ ଫେଡ଼, 15ରୁ 8 ଗଲେ ରହିଲା 15 ଫେଡ଼ାଣ 8 ସମାନ 7। ଯେଉଁଠି ଗୋଟିଏ ଅଯୁଗ୍ମ ସଂଖ୍ୟା ଆସୁଛି ତାକୁ ତ ଆମେ 2ରେ ବିଭକ୍ତ କରିପାରିବାନି। ତାହେଲେ କ'ଣ କରିବା? ଏଥିରେ 1 ଯୋଗ କରିବା, ହେଲା 8 ବିଭକ୍ତ 2 ସମାନ 4 ଗୁଣନ 4। ତାହେଲେ କ'ଣ ହେବ? 14 8 22 ବିଭକ୍ତ 2 ଗୁଣନ 4 ସମାନ 22କୁ 2ରେ ହେଲେ 11 ଗୁଣନ 4 ସମାନ 44 ହେଲା। ଆର ଉତ୍ତର ମଧ୍ୟ ମିଳିଗଲା। ଏହିପରି ସୂତ୍ର ସଂଖ୍ୟା ପ୍ରଥମେ ଦେଖିବ, ତାପରେ କେଉଁଟା କିପରି କରିହେବ ଏଇ ପୂର୍ବ ପ୍ରଶ୍ନ ଗୁଡ଼ିକୁ ଦେଖିବ, ଆକୁ ମଧ୍ୟ ଦେଖିବ, ଏମିତି କେତୋଟି ପ୍ରଶ୍ନ ଚେଷ୍ଟା କରିବ, କଲେ ତାହେଲେ ଆମ ଉତ୍ତର ଆମେ ଠିକ୍ସେ ପାଇପାରିବା। ଯେମିତି ଏଇଟା ହେଲା, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ ହିଁ ହେବ। ଯଦି ଯୁଗ୍ମ ସଂଖ୍ୟାରେ ଆମେ କ'ଣ କରୁଛେ, ଏଠି ମୁଁ ପୂର୍ବଟା ନେଲି ଯୁଗ୍ମ ପାଇଁକି, ଯଦି ଅଯୁଗ୍ମ ହେଇଥାନ୍ତା କ'ଣ କରିଥାନ୍ତି ନା ଆ ପରଠୁ ନେଇଥାନ୍ତି, ଇଏ ଯାହା ଅଛି ସେୟା ରହିଥାନ୍ତା।
ସେମିତି ଆଥରେ ସବୁ ଅଯୁଗ୍ମ ଅଛି, ତାହେଲେ କ'ଣ ହେଇଥାନ୍ତା? ଯେମିତି ମୁଁ ପୂର୍ବଟା କରିଥିଲି 10 ଯୁକ୍ତ 10ରୁ 20 ଯାଏଁ, ତା ଦେହରେ ମୂଳ ସଂଖ୍ୟାଟି ପାଇଁକି 1 ଯୋଗ କରିଥିଲି, ସେମିତି 1 ଯୋଗ ହୋଇଥାନ୍ତା। ସେମିତି ଏ ଅଙ୍କ ଗୁଡ଼ିକୁ କରିକି ଦେଖିବ। 11 ଠାରୁ 21 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା। ତାହେଲେ କ'ଣ କରିବା? ପୁଣି ମୂଳ ସୂତ୍ରକୁ ଆସ। ମୂଳ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା। ମୂଳ ହେଲା 11, ଶେଷ ସଂଖ୍ୟା ହେଲା 21, ବିଭକ୍ତ 2, ଗୁଣନ କେତୋଟି ସଂଖ୍ୟା। ଆଚ୍ଛା, କ'ଣ କରିବା କେତୋଟି ସଂଖ୍ୟା ପାଇଁ? ସେପରି ଯେମିତି ଆଗରୁ ଫେଡ଼ିଥିଲେ ଯୁଗ୍ମ ସଂଖ୍ୟାରେ, ସେମିତି ଏଇ ଅଯୁଗ୍ମ ସଂଖ୍ୟା ପାଇଁ ଫେଡ଼ିବା। 21ରୁ 11 ଫେଡ଼ିଲେ ଆମର ହେଲା 10। ତାପରେ ତାକୁ କ'ଣ କରୁ? 2ରେ ବିଭକ୍ତ କରୁଥିଲେ। 2ରେ ବିଭକ୍ତ କଲେ ହେଲା କେତେ ନା 5। ଦେଖ, ଏଠି ଏ ମୂଳ ସଂଖ୍ୟାଟି ହେଉଛି ନିଜେ ଗୋଟେ ଅଯୁଗ୍ମ ସଂଖ୍ୟା। ଯେମିତି ଯୁଗ୍ମ ସଂଖ୍ୟାରେ ମୂଳ ସଂଖ୍ୟା ଯୁଗ୍ମ ଥିଲେ ଆମେ 1 ଯୋଗ କରୁଥିଲେ, ସେହିପରି ଯେହେତୁ ମୂଳଟି ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଆମେ ଏଥିରେ 1 ଯୋଗ କରିବା। ତାହେଲେ ହେଲା ଆମର କେତେ ନା 6। ଆ ଦେହରେ କେତେ ଗୁଣିବା? 6। ଦେଖ, 11 21 ମିଶିଲେ ହେଲା 32, ବିଭକ୍ତ 2 ଗୁଣନ 6। 32ରେ 2 ହରିଲେ ହେଲା 16 ଗୁଣନ 6 ସମାନ 96। ଏଥର ଦେଖ, 8ରୁ 15 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ ବିଷୟରେ ଜାଣିବା। 8ରୁ 15 ଆମେ ମୂଳ ସଂଖ୍ୟା ନିଅ ହେଲା 8, ଶେଷ ସଂଖ୍ୟା ନିଅ 15, ଯାହାକି ଆମର ହେଇପାରିବ ନାହିଁ। ଯୋଗ କଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ, ଯାହାକୁ ଆମେ 2ରେ ବିଭକ୍ତ କଲେ ପୂର୍ଣ୍ଣ ବିଭାଜ୍ୟ ହେଇପାରିବ ନାହିଁ। ତାହେଲେ କ'ଣ କରିବା ନା ମୂଳ ସଂଖ୍ୟା ଯେହେତୁ ଶେଷ ସଂଖ୍ୟାଟି ଆମର ଗୋଟେ ଅଯୁଗ୍ମ ଅଛି, ତାକୁ ଆମେ ଆଉ ବଦଳିବା ନାହିଁ। କ'ଣ କରିବା ନା ମୂଳ ସଂଖ୍ୟାର ପର ସଂଖ୍ୟାଟିକୁ ନେବା। ଯେମିତି ଅଯୁଗ୍ମ ସଂଖ୍ୟାରେ କ'ଣ କରୁଥିଲେ? ଯେଉଁଟା ଅଯୁଗ୍ମ ରହୁଛି ତା ପୂର୍ବ ସଂଖ୍ୟାଟିକୁ ନେଉଥିଲେ। ଏଠି ଆମେ ଟିକେ ପରିବର୍ତ୍ତନ ହେଲା, ଯେହେତୁ ତା'ର ଆରମ୍ଭଟି ହେଉଛି ମୂଳ ସଂଖ୍ୟା ହେଉଛି 8, ଯାହାକି ଯୁଗ୍ମ, ଆମେ ତା ପର ସଂଖ୍ୟାଟିକୁ ନେଲେ। କାହିଁକି ନେଲେ ନା ଏଠି ଯେମିତି 2ରେ ପୂର୍ଣ୍ଣ ବିଭାଜ୍ୟ ହେଲେ ଆମେ ଗୋଟେ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାଟିଏ ପାଇବା। ଏଥର ଦେଖ, ଗୁଣନ କେତୋଟି ସଂଖ୍ୟା କ'ଣ କରିବା? 15 ଫେଡ଼ାଣ 8 ହେଲା 7, 7 ଯୁକ୍ତ 1। କାହିଁ 1 ଯୋଗ କଲେ? କହିଥିଲି ଆଗରୁ ଯେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ଆକୁ ଆମେ 2ରେ ବିଭକ୍ତ କରିପାରିବାନି। ହେଲା କେତେ? 8 ଫେଡ଼ାଣ 2 ବିଭକ୍ତ 2 ସମାନ 4। ଏଠି କ'ଣ କରିବା? ଗୁଣିବା। 4 ସମାନ 15 9 ହେଲା 24, ବିଭକ୍ତ 2 ଗୁଣନ 4। 24 2 ହରିଲେ ହେଲା 12 ଗୁଣନ 4, 12 ଚଉ 48। ଏଥର ବୁଝିହେଲା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ କିପରି ଯୋଗ କରାଯାଉଛି।